ଜାଣନ୍ତୁ, ଇଏ ମୁଁ ସ୍ୱାଗତ କରୁଛି। ଇଏ ଗୋଟେ ଭଲ ପରମ୍ପରା ସୃଷ୍ଟି କରିଛନ୍ତି ଶରତ ପଟ୍ଟନାୟକ, ଯେଉଁଟାକି ବ୍ଲକ ସଭାପତି, ଜିଲ୍ଲା ସଭାପତି ମାନେ ବାସ୍ତବ କ୍ଷେତ୍ରରେ ଜାଣନ୍ତି କାହାକୁ ଟିକେଟ୍ ଦେଲେ ଜିତିବ। ଉପର ଆଡ଼ୁ ଯେଉଁମାନେ ଅଛନ୍ତି, ବିଭିନ୍ନ ଭୁବନେଶ୍ୱର ଦରବାର, ଦିଲ୍ଲୀ ଦରବାର, ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁମାନେ ଅଛନ୍ତି, ସେମାନଙ୍କ ହାତରେ ଭୋଟ ଅଛି ନ ଅଛି ସେଟା ଅଲଗା କଥା। କିନ୍ତୁ ଯେଉଁମାନେ ଫିଲ୍ଡରେ ରୁହନ୍ତି, ଯେଉଁମାନେ ଏକ୍ସ MP ମାଗିବେ, ତମେ ଲିଷ୍ଟ ଦିଅ, MP ମାଗିବେ, ଜିଲ୍ଲା ସଭାପତି ମାଗିବେ, ବ୍ଲକ ସଭାପତିମାନଙ୍କୁ ମାଗିବେ, ଏକ୍ସ MLA, MLA ମାନଙ୍କୁ ମାଗିବେ। ଏସବୁ ହେଲେ ତା ଭିତରେ ତର୍ଜମା କରିକି ଯିଏ ବାସ୍ତବ ଜିତିବ ତାକୁ ଟିକେଟ୍ ଦେଲେ ସିଏ ନିଶ୍ଚିତ ଭାବରେ ଭଲ କରିବ। ଆଉ ରେକମେଣ୍ଡ ଟିକେଟଟା ଗଲା ମାନେ ବିଭିନ୍ନ ସମୟରେ ଆମେ ଦେଖିଛୁ, ରେକମେଣ୍ଡ ଟିକେଟଟା କେବେ ହେଲେ ଭଲ ହେଇନି। ଗ୍ରାଉଣ୍ଡ ଲେବୁଲ ଯେଉଁ ଶରତ ପଟ୍ଟନାୟକ ଯାଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ। ଆମର ବି 3 ମାସ ଆଗରୁ ଆମର ମିନିମମ୍ 50ରୁ ଉର୍ଦ୍ଧ୍ୱ ଟିକେଟ୍ ଆମର ବର୍ତ୍ତମାନ ସୁଦ୍ଧା ଫାଇନାଲ୍ କରିଛୁ। ଆମର 40-50 ଟିକେଟ୍ ପ୍ରାୟ ଫାଇନାଲ୍ ହେଇକି ଅଛି। ଆମେ ଡିକ୍ଲେୟାର କରିନୁ। ଫାଷ୍ଟ ଫେଜ୍ରେ ସେଗୁଡ଼ାକ ଡିକ୍ଲେୟାର ହେବ।
କେବେ ଡିକ୍ଲେୟାର ହେବ?
ସେଇଟା ଏ ପାଞ୍ଚଟି ନିର୍ବାଚନ ସରିଲା ପରେ ଆମେ ତାକୁ ବନ୍ଦୋବସ୍ତ କରିବୁ।
ଡିସେମ୍ବର ଲାଷ୍ଟ କି ଜାନୁଆରୀ?
ହଁ, ଡିସେମ୍ବର ଲାଷ୍ଟ, ଜାନୁଆରୀରେ ଡିକ୍ଲେୟାର ହେବ। ହଁ, ସେମାନେ ଆମ ନିର୍ଦ୍ଦେଶ ଯାଇଛି। ଅଣ୍ଡରଗ୍ରାଉଣ୍ଡରେ ଆମେ ସିକ୍ରେଟ୍ ତାଙ୍କୁ କୁହାହେଇଛି, ଯେଉଁମାନେ ଜିତିବେ ପସିବିଲିଟି ଅଛି ଆଉ ଯେଉଁଠି କି କମ୍ପିଟିସନ୍ ନାହିଁ, କମ୍ପିଟିସନ୍ ସେମାନଙ୍କୁ କୁହାଯାଇଛି ଫିଲ୍ଡରେ କାମ କର, ଭୁବନେଶ୍ୱର ଆସିବା ଦରକାର ନାହିଁ, ଫାଇଲରେ ରହିବା ଦରକାର ନାହିଁ, ଫିଲ୍ଡରେ କାମ କର। ସେ କଥା କୁହାହେଇଛି। ୱାନ୍ ଟୁ ୱାନ୍ ଡାକିକିରି କୁହାହେଇଛି, ଫିଲ୍ଡରେ କାମ କର। ଏବେ ବି କିଏ କିଏ ଆସିଥିଲେ, ଶରତ ପଟ୍ଟନାୟକ କହିଲେ, ମୋତେ ଦେଖା କରିବା ଆବଶ୍ୟକ ନାହିଁ, ଫିଲ୍ଡରେ କାମ କର। ଫିଲ୍ଡରେ ଯେଉଁମାନେ କାମ କରିବେ, ନିଶ୍ଚିତ ଭାବରେ ତାଙ୍କୁ ପ୍ରାୟୋରିଟି ଦିଆଯିବ। ମାନସିକ ସ୍ତରରେ ଆମେ କିଛି ଫାଇନାଲ୍ କରିଛନ୍ତି, ସିନିୟର ଲିଡର ମାନେ କରିଛନ୍ତି, ଯେଉଁମାନେ ଜିତିବାର ପସିବିଲିଟି ରହିଛି। ଦକ୍ଷିଣ ଓଡ଼ିଶାରେ ଛାଡ଼ିଦେଲେ କୋଉଠି ପତିଆର ନାହିଁ ଯେଉଁ କଥା କହୁଛନ୍ତି, ସେଇଟା ଭୁଲ କଥା। ଆପଣ ଦେଖନ୍ତୁ, ଗଲା କାଲି, ଗଲା ପରଦିନ ପୁରୀରେ ଆମର ହେଲା, ହଜାର ହଜାର ଲୋକ କେମିତି ଆସିଲେ? ଯଦି ଦକ୍ଷିଣ ଓଡ଼ିଶାରେ ଯେ ଖାଲି ପତିଆରଟା ରହିଛି କଂଗ୍ରେସର, କୋଷ୍ଟାଲ ଏରିଆ ନାହିଁ, ପୁରୀ କ'ଣ ଦକ୍ଷିଣ ଓଡ଼ିଶା ଯାଉଛି ନା କୋଷ୍ଟାଲ ଏରିଆ ଯାଉଛି? ଯେହେତୁ ପୁରୀ ସହର ଓଡ଼ିଶାର ଗୋଟେ ମୁଖ୍ୟ ସହର, କଟକ, ଭୁବନେଶ୍ୱର, ପୁରୀ। ଆପଣ ଖୁବ୍ କମ୍ ଦିନ ପରେ ଆମେ କଟକରେ କରିବୁ, ଦେଖିବେ ହଜାର ହଜାର ଲୋକ ଜମା କରିବୁ। ଲୋକ ବର୍ତ୍ତମାନ ଚାହୁଁଛନ୍ତି କଂଗ୍ରେସକୁ।
କଟକରେ ଗଲେ ମୁକିମ ବାବୁଙ୍କୁ ଡାକିବେ?
ମୁକିମ ବାବୁଙ୍କର କ'ଣ ହେବ କ'ଣ ନାହିଁ, ନିଶ୍ଚିତ ଭାବରେ ମୁକିମ ବାବୁଙ୍କୁ ମାଇନସ୍ ମୁକିମ ବାବୁ ତ ନାହିଁ, ମୁକିମ ବାବୁଙ୍କୁ ଆମେ ଅନୁରୋଧ କରିବୁ, ସହଯୋଗ କରିବେ।